ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମରାମତି ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। 9 ଗୋଟି ପଞ୍ଚାୟତର ପ୍ରମୁଖ ସ୍ଥାନରେ ଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଦୀର୍ଘ ଦିନ ହେଲା ଅଚଳ ହୋଇ ରହିଛି। କାର୍ଯ୍ୟକ୍ଷମ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ସୂଚନାଯୋଗ୍ୟ ଯେ, ତପନ କୁମାର ଦେହୁରୀ, ଶିବରାମ ଦେହୁରୀ, ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସମେତ ବହୁ ଅଞ୍ଚଳବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ପ୍ରମୁଖ ସ୍ଥାନମାନଙ୍କରେ ଜିଲ୍ଲା ଖଣିଜ ପାଣ୍ଠିରୁ ଜନସାଧାରଣଙ୍କ ପାଇଁ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଥିଲା। ମାତ୍ର ଦୁଃଖ ଓ ପରିତାପର ବିଷୟ ଏହିକି ଯେ, ପ୍ରକଳ୍ପ ଗୁଡ଼ିକ ଅଳ୍ପ ଦିନ ଚାଲିବା ପରେ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ି ରହିଛି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ଏହି ପ୍ରକଳ୍ପ ଗୁଡ଼ିକ ଅତିଶୀଘ୍ର ମରାମତି ତଥା ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ବୁଲିକିରି ବର୍ତ୍ତମାନ ସାତକୋଶିଆ ଅଞ୍ଚଳରେ ଦେଖିଲି, ଇଏ 2014 ମସିହାରେ ଯେତେବେଳେ ନଗେନ୍ଦ୍ର ବାବୁ ସାଂସଦ ଥିଲେ ସମ୍ବଲପୁର, ମୁଁ ତା ସେତେବେଳେ ଜିଲ୍ଲାର ତାଙ୍କ ପ୍ରତିନିଧି ଥିଲି, ଜିଲ୍ଲା ପ୍ରତିନିଧି। ସେତେବେଳେ 9ଟି ଜିପି, ପୁରୁଣାକୁଟୁ, ଟିକରପଡ଼ା, ଟାଇଁସି, କୋଠମଇ, ଅନ୍ତୁଳିଆ, ସେ ଜିପିରେ ହେଡ଼କ୍ୱାର୍ଟରରେ ସବୁ ପିଇବା ଥଣ୍ଡା ପାନୀୟ ଡିଏମ୍ଏ ଫଣ୍ଡରୁ ହେଇଥିଲା। ତେଣୁ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା କଥା। ଠିକ୍ 6 ମାସ 7 ମାସ ଚାଲିଲା ପରେ ବର୍ତ୍ତମାନ ମୁଁ ଯେତେବେଳେ ଯାଇକରି ସେ ଅଞ୍ଚଳ ବର୍ତ୍ତମାନ ଦେଖିଲି, ବର୍ତ୍ତମାନ କେଉଁ ଜାଗାରେ କେଉଁଠି କିଛି ପାଣି ବର୍ତ୍ତମାନ ବାହାରୁନି, ଟ୍ୟାପ୍ ସବୁ ଭାଙ୍ଗିକିରି ପଡ଼ିଛି। ମୁଁ ସେଠିକାର ଲୋକଙ୍କୁ ପଚାରିଲି, ସେ କହିଲେ ଆମେ ଯାଇକରି ପଚାରିଲା ପରେ ସେ କହୁଛି ୟାର ମାଲିକ କେହି ନାହିଁ। ଏବଂ ଟିକରପଡ଼ାରେ ଯାଇକରି ସରପଞ୍ଚକୁ ପଚାରିଲି, କହିଲେ ଯଦି ଆମ ପଞ୍ଚାୟତକୁ ଦାୟିତ୍ୱ ଦିଆଯିବ ତାହେଲେ ଆମେ ବି ମଧ୍ୟ ରକ୍ଷଣାବେକ୍ଷଣ କରିବୁ। ତାର ବର୍ତ୍ତମାନ ମାଲିକ କିଏ ବର୍ତ୍ତମାନ କିଛି ଜଣା ନାହିଁ। ତେଣୁ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସିଲା, 10 ଲକ୍ଷ 15 ଲକ୍ଷ ଗୋଟେ ଟ୍ୟୁବୱେଲ୍ ହେଇକିରି ରେଫ୍ରିଜରେଟର ଲାଗିଛି। ତେଣୁ ଯେତେବେଳେ ଖରାଦିନ ଆସିଲା, ଲୋକମାନେ ବାଟୋଇମାନେ ସେଠିକାର ଅତିଥିମାନେ ଯେତେବେଳେ ଯାଉଛନ୍ତି, ଟ୍ୟାପ୍ ଦେଖିଲାକୁ ଭାଙ୍ଗି ରୁଜିକିରି ପଡ଼ିଛି। ତେଣୁ ବର୍ତ୍ତମାନ ଯେହେତୁ ଖରାଦିନ ଆସିଲା, ତେଣୁ ଜିଲ୍ଲା ପ୍ରଶାସନକୁ ମୋର ଏତିକି ଦାବି, ଯେହେତୁ ଉନ୍ନତିକରଣ ଓଡ଼ିଶାର ହେଉଛି, ବିକାଶ ପୁରୁଷ ନବୀନ ବାବୁ ଅଛନ୍ତି, ତେଣୁ ରୂପାନ୍ତରୀକରଣ ହେଉଛି, ତେଣୁ ୟାକୁ ତୁରନ୍ତ ମରାମତି କରିଗଲେ ସେ 9ଟି ପଞ୍ଚାୟତର ଅଧିବାସୀ ପ୍ଲସ୍ ଜନସାଧାରଣ ବାଟୋଇମାନେ ଥଣ୍ଡା ପାନୀୟ ପାଇପାରିବେ ଏବଂ ଉପକୃତ ହୋଇପାରିବେ।